Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣଙ୍କର ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଲା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଆକାଉଣ୍ଟାଣ୍ଟ କ୍ୱେଶ୍ଚେନ୍ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ କଲେକ୍ସନ୍ ପାଇଁ ଆମେ ପିଲାଙ୍କ ଘର ପାଖକୁ ଯାଇଥିଲୁ, ଯେଉଁଥିପାଇଁ କି ବହୁତ ଲେଟ୍ ହେଲା। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟ କ୍ୱେଶ୍ଚେନ୍ ଆବଶ୍ୟକ ବୋଲି ଆମେ ବହୁତ କଷ୍ଟ କରି ଆପଣଙ୍କୁ ଆକାଉଣ୍ଟିଂ କ୍ୱେଶ୍ଚେନ୍ ପ୍ରୋଭାଇଡ଼ କରୁଛୁ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚେନ୍ କଲେକ୍ସନ୍ କରିବା ବହୁତ ଲେଟ୍ ହେଇଗଲା, ତେଣୁକରି ଆପଣଙ୍କୁ ପ୍ରୋଭାଇଡ଼ କରିବା ଭିଡ଼ିଓ ଲେଟ୍ ହେଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ଅଛି, which of the following is not include in the share capital? ଆପଣ ସଠିକ୍ ଆନ୍ସର୍ ହେଇଯିବ 21 ନମ୍ବର ଅପସନ୍ ଡି, ଡିବେଞ୍ଚର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, for vouching of the purchase return, the auditor shall review. ଆପଣଙ୍କ ଅପସନ୍ ଅଛି credit note issue, debit note receive, debit note issue, sale invoice. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 22 number C, debit note issue, debit note issue. Next question, question number ଦେଖିପାରୁଥିବେ ଆପଣ, କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କ ସମ୍ମୁଖରେ କ୍ୱେଶ୍ଚନ୍ ଅଛି, operation costing is used for. Operation costing କ'ଣ ପାଇଁ ୟୁଜ୍ ହୁଏ? ଅପସନ୍ ଅଛି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ପାଇଁ, ପ୍ରିଣ୍ଟିଂ ସପ୍ ପାଇଁ, ନା ମାଇନିଂ ପାଇଁ, ନା ସୁଗାର ମିଲ୍ ପାଇଁ। ଆପଣ ସଠିକ୍ ଆନ୍ସର୍ ହେଇଯିବ 23 ନମ୍ବର ଏ। 23 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। 23 ନମ୍ବର ହେଇଯିବ ଆପଣଙ୍କର computer manufacture. Next question, question ଅଛି ଆପଣଙ୍କ ସମ୍ମୁଖରେ ଦେଖନ୍ତୁ, company auditor are appointed by. Company auditor କାହା ଦ୍ୱାରା ଆପଏଣ୍ଟେଡ୍ ହୋଇଥାନ୍ତି? ଆପଣଙ୍କର ଅଛି share holder, director, managing director, central government. ଆପଣ ସଠିକ୍ ଆନ୍ସର୍ ହେଇଯିବ 24 ନମ୍ବର ଏ, ସେୟାର ହୋଲ୍ଡରଙ୍କ ଦ୍ୱାରା ଆପଏଣ୍ଟେଡ୍ ହୋଇଥାନ୍ତି କମ୍ପାନୀ ଅଡ଼ିଟର। ନେକ୍ସଟ କ୍ୱେଶ୍ଚନ୍ ଅଛି, unit costing is used where in product. Unit costing is used where in product manufacture are. Question option ଅଛି ଆପଣ ଷ୍ଟାଣ୍ଡାର୍ଡ଼ ନା ଡିଫରେଣ୍ଟ ନା ସ୍ମଲ୍ ନା ଏକ୍ସପେନ୍ସିଭ୍। 25 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଏ, ଷ୍ଟାଣ୍ଡାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ ଅଛି, which of the following is correct about management audit? ଆପଣ ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following correct about management audit? Management audit ହିସାବରେ ଆପଣ କେଉଁଟା ଠିକ୍ ଅଛି? ଅପସନ୍ ଅଛି it is compulsory ହେବ, ନା should be Don annually ହେବ, ନା can be done only by CA ହେବ, ନା there are no set rule of management audit ହେବ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 26 ନମ୍ବରର, କ୍ୱେଶ୍ଚନ୍ ନମ୍ବର 26ର ସଠିକ୍ ଆନ୍ସର୍ ହେଇଯିବ option D, there are no set rule of management audit. Next question, question number 27. 27 ଦେଇଛି, the principle of matching cost with revenue means କ'ଣ? The principle of matching cost with revenue means କ'ଣ? ଆପଣ ସର୍ଟ ଅପସନ୍ ଦେଖନ୍ତୁ, ଏ, ବି, ସି, ଡି। ଆପଣ ଚାରିଟା ଅପସନ୍ ଦେଖନ୍ତୁ। Expense of offset against related income ହେବ, ନା revenue is at least equal to expense ହେବ, ନା revenue is greater than expense ହେବ, ନା net income equal revenue minus expense ହେବ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 27 option A, expense is offset against related income. Next question, question ହେଇଗଲା ଆପଣଙ୍କର, over valuation of stock led to. Option A, overstatement of current year of profit, ନା overstatement of previous year profit, ନା understatement of current year profit, ନା ନୋ ଇମ୍ପାକ୍ଟ। ଆପଣ 28 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option A, overstatement of current year profit. Option A ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 29 ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ରଖିଛି ମୁଁ। Monitoring of performance, comparing it with target and taking correct action is known as. Planning ହେବ, ନା ଅର୍ଗାନାଇଜିଂ ହେବ, ନା ଲିଡ଼ିଂ ହେବ, ନା କଣ୍ଟ୍ରୋଲିଂ ହେବ? କ୍ୱେଶ୍ଚନ୍ ନମ୍ବର 29ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 29ର option D, controlling. Next question 30 number, fix deposit in bank is verified through dash. Confirm from bank ଦ୍ୱାରା ହୋଇଥାଏ, ନା କନଫର୍ମେସନ୍ ଫର୍ କମ୍ପାନୀ ଦ୍ୱାରା ହୁଏ, ନା କନଫର୍ମେସନ୍ ଫ୍ରମ୍ କ୍ୟାସିୟର ଦ୍ୱାରା ହୁଏ, ନା ମ୍ୟାନେଜମେଣ୍ଟ ରିପ୍ରେଜେଣ୍ଟେସନ୍ ଦ୍ୱାରା ହୁଏ? 30 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, confirmation of bank.
Confirmation of bank is your right answer. Fixed deposit in bank is verified through confirmation of bank. Bank ଦ୍ୱାରା ହିଁ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ ଭେରିଫାଏ ହେଇଥାଏ। Next question, question number 31. 31 ଅଛି ଆପଣଙ୍କର, for vouching of which expense the auditor should use sale invoice? Custom duty ହେବ ନା ଇନକମ୍ ଟ୍ୟାକ୍ସ ହେବ ନା ପ୍ରଫେସନାଲ୍ ଟ୍ୟାକ୍ସ ହେବ ନା ସେଲ୍ ଟ୍ୟାକ୍ସ ହେବ? 31ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option D, sale tax. Next question, question number 32. 32 ଅଛି ଆପଣଙ୍କର, ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି, material price variance arise when? ଆପଣଙ୍କର 32ର ସଠିକ୍ ଆନ୍ସର୍ ହେଇଯିବ option number A, actual price is different than standard price. Next question. ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣଙ୍କର ଓଡ଼ିଶା ପୋଲିସ SI ପାଇଁ ମଧ୍ୟ ବେସିକ୍ରୁ ହାଇ ମ୍ୟାଥମେଟିକ୍ସ, ରିଜନିଂ ଏବଂ GK ଆଉ କରେଣ୍ଟ ଆଫେୟାରର ମାରାଥନ୍ ଆସିବ, ଯେଉଁଟାକି ଆମ ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। ବେସିକ୍ରୁ ଆପଣ ହାଇ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଠ ପଢ଼ିପାରିବେ। ସମସ୍ତ ଓଡ଼ିଶାର ସମସ୍ତ ଏକ୍ଜାମ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଏହା ସହିତ ଆପଣ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଏଥିରେ ପ୍ରିପାରେସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ 32 ଆପଣଙ୍କର ହେଇଗଲା ଆପଣଙ୍କ right answer option A. Next question, question number 33. 33 ଦେଇଛି ଆପଣଙ୍କୁ, the assumption that the business is separate from the owner is known as. 33 କହୁଛି, the assumption that business is separate from the owner is known as. 33ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର entity. Option B is your right answer, entity. Next question, question ଅଛି 34, contract costing is used for. Contract costing is used for, କ'ଣ ପାଇଁ ୟୁଜ୍ ହୁଏ କଣ୍ଟ୍ରାକ୍ଟ କଷ୍ଟିଂ? ଆପଣ ସଠିକ୍ ଆନ୍ସର୍ ହେଇଯିବ 34ର ଅପସନ୍ ଏ, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ କଷ୍ଟିଂ ୟୁଜ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ। ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଭିଡ଼ିଓଟି ଆପଣ ଯଦି ପସନ୍ଦ ଆସୁଛି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥି ମଧ୍ୟରେ ଆପଣ ଚ୍ୟାନେଲ୍ ତରଫ ଆପଣ ଯେଉଁ ଭିଡ଼ିଓ ରହୁଛି, ଭିଡ଼ିଓ ଦ୍ୱାରା ଆପଣ କିଛି ଯଦି ଉପକୃତ ହେଉଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଦୟାକରି କମେଣ୍ଟରେ ଲେଖନ୍ତୁ ନେକ୍ସଟ ପାର୍ଟ ପାଇଁ। ଆପଣ ଯଦି କମେଣ୍ଟରେ ଲେଖୁଛନ୍ତି ନେକ୍ସଟ ପାର୍ଟ ପାଇଁ, ମୁଁ ଆପଣଙ୍କୁ ନେକ୍ସଟ ପାର୍ଟ ମଧ୍ୟ ପ୍ରୋଭାଇଡ଼ କରିବି। ଏଇଟା ଆପଣ ସେକେଣ୍ଡ ପାର୍ଟ ରହିଲା। ସେକେଣ୍ଡ ପାର୍ଟରେ ଆପଣଙ୍କୁ 25 କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ 20 କ୍ୱେଶ୍ଚନ୍ ଥିଲା, ସେକେଣ୍ଡ ପାର୍ଟରେ 25 କ୍ୱେଶ୍ଚନ୍, ଥାର୍ଡ଼ ପାର୍ଟରେ ଆପଣଙ୍କୁ ମୁଁ 30 କ୍ୱେଶ୍ଚନ୍ ଦେବି ଆଉ ଫୋର୍ଥ ପାର୍ଟରେ ଆପଣଙ୍କୁ 35 question. Next question 33, 30, sorry, 35. 35 ଅଛି, decision making is described as dash as. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 35ର option B, choosing amongst alternatives. Next question, dividend declared and approved by the shareholder is. The 36 ର କ୍ୱେଶ୍ଚନ୍ କହୁଛି, dividend declared and approved by the shareholder is କ'ଣ? ଆପଣ ସଠିକ୍ ଆନ୍ସର୍ ହେଇଯିବ 36ର, ଦେଖନ୍ତୁ, option A is your right answer, recorded on balance sheet date of the year for which dividend is declared. Option A is your right answer. ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଏଇଟା ଆପଣଙ୍କର ସେକେଣ୍ଡ ପାର୍ଟ ରହିଲା। ଫାର୍ଷ୍ଟ ପାର୍ଟ ଆପଣ ଭିଡ଼ିଓ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ, ପାର୍ଟ 1। ସୋ ଏଇଟା ହେଲା ଆପଣଙ୍କର ପାର୍ଟ 2, ସେକେଣ୍ଡ ପାର୍ଟ। ତାପରେ ମୁଁ ଆପଣଙ୍କୁ ପାର୍ଟ 3ରେ ପ୍ରୋଭାଇଡ଼ କରି, ଫାର୍ଷ୍ଟ ପାର୍ଟ ଆପଣଙ୍କୁ 20 କ୍ୱେଶ୍ଚନ୍ ଥିଲା, ସେ ପାର୍ଟ 2ରେ ଆପଣଙ୍କୁ 25 କ୍ୱେଶ୍ଚନ୍ ରହୁଛି। ପାର୍ଟ 3ରେ ଆପଣଙ୍କର 30 କ୍ୱେଶ୍ଚନ୍ ରହିବ, ପାର୍ଟ 4ରେ ଆପଣଙ୍କର 35 କ୍ୱେଶ୍ଚନ୍ ରହିବ। ଦୟାକରି ପ୍ଲେ ଲିଷ୍ଟରେ ଯାଇକି ଆପଣ ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 36 କ୍ୱେଶ୍ଚନ୍ ଅଛି। 36 ଆପଣଙ୍କ କନଫର୍ମ ହେଇଗଲେ, 37 ଏବେ ଦେଖିବେ। 36 କ୍ୱେଶ୍ଚନ୍ ଆପଣଙ୍କର ରହିଲା, ରାଇଟ୍ ଆନ୍ସର୍ ହେଉଛି 36ର ଅପସନ୍ ଏ। ତାପରେ ଆମେ ଯିବା 37 question. The first step of decision making is. The first step of decision making, decision ମେକିଂର first step କ'ଣ? ଡିସିସନ୍ ମେକିଂର ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ ପଚାରିଛି। ଇମ୍ପ୍ଲିମେଣ୍ଟିଂ ଦ ଡିସିସନ୍ ହେବ ନା ଆଇଡେଣ୍ଟିଫାଇଂ ଦ ସଲ୍ୟୁସନ୍ ହେବ ନା ସିଲେକ୍ସନ୍ ଅଫ୍ ସଲ୍ୟୁସନ୍ ହେବ ନା ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ୍ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 37 ନମ୍ବରର ସଠିକ୍ ଆନ୍ସର୍ ହେଇଯାଉଛି option D, identifying the problem. Next question 38 number. 38 number ଦେଇଛି ଦେଖନ୍ତୁ, The process of organizing the people in a group to work together toward a common goal is termed as dash. Coordination ହେବ ନା ପ୍ଲାନିଂ ହେବ ନା ଡିରେକ୍ଟିଂ ହେବ ନା ସୁପରଭାଇଜିଂ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 38 ନମ୍ବରର ସଠିକ୍ answer A, coordination. Next question, question number 39 ଆପଣଙ୍କ ସମ୍ମୁଖରେ ଅଛି, ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which of the following give statement is true? ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣ ଠିକ୍ ଅଛି? ଫାର୍ଷ୍ଟ ଦେଖିବା ଆମେ, internal audit and statutory audit are same. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନଟା ଆପଣ ଭୁଲ ଅଛି, ଫାର୍ଷ୍ଟ ଅପସନ୍ଟି। ତାହେଲେ management audit and statutory audit are same, ଭୁଲ। ମ୍ୟାନେଜମେଣ୍ଟ ଅଡ଼ିଟ୍ is compulsory, ଏଇଟା ବି ଭୁଲ ଆପଣଙ୍କର। ତାହେଲେ statutory audit is compulsory, statutory audit is compulsory, ଏଇଟା ହେଇଗଲା ଆପଣ ଠିକ୍। ତାହେଲେ option D is your right answer. Question number 39, option D is your right answer. The person who work with people by coordinating their activities to achieve organizational goal is known as. ଆପଣ ସଠିକ୍ ଆନ୍ସର୍ ହେଇଯିବ 40 ନମ୍ବରର ବି, ମ୍ୟାନେଜର। ସଠିକ୍ ଆନ୍ସର୍ ହେଇଯିବ 40 ନମ୍ବରର B, manager. Next question, which of the following is relevant information for? Question ଅଛି ଆପଣଙ୍କ ସମ୍ମୁଖରେ, which of the following is relevant information for cash vouching? ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ଅପସନ୍ ଅଛି cash book, bank statement, cheque book ଆଉ ଟ୍ରାଏଲ୍ ବାଲାନ୍ସ। ଆ ଭିତରୁ ଅପସନ୍ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 41 ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option A, cash book. Option 40ର, question number 40ର ଆପଣ ଆନ୍ସର୍ ବୋଧେ ଆପଣଙ୍କୁ ଜଣାଇଛି। The person who work the with people by coordinating their activity to achieve organizational goal is known as manager. Option ଆପଣ ହେଇଯିବ 40 number B, manager. Next question, 41 number ଆପଣଙ୍କୁ ଜଣାଇଗଲି। 41 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। 42 ନମ୍ବର, 42 ନମ୍ବର ସଠିକ୍ ଆନ୍ସର୍ ହେଇଯିବ quick ratio is also known as acid test ratio ନା କରେଣ୍ଟ ରେସିଓ ନା କ୍ୟାସ୍ ରେସିଓ ନା ଇକ୍ୱିଟି ରେସିଓ? 42 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ option A, acid test ratio. ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଏକ୍ଜାମର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହା ସହିତ ଆପଣ ଚ୍ୟାନେଲରେ ଓଡ଼ିଶାର ସମସ୍ତ ଏକ୍ଜାମ୍ ସହିତ ସେଣ୍ଟର ସମସ୍ତ ଏକ୍ଜାମ୍ ପାଇଁ ମ୍ୟାଥ୍, ସାଇନ୍ସ, ରିଜନିଂ, ଇଂଲିଶ ଆଉ ଜିକେ ମଧ୍ୟ ପ୍ରିପାରେସନ୍ କରିପାରିବେ ବେସିକ୍ରୁ ହାଇ। ଆମ ଚ୍ୟାନେଲ୍ ମଧ୍ୟରେ କୌଣସି ଫେକ୍ ଜିନିଷ ଆପଣଙ୍କୁ ମିଳିବ ନାହିଁ। ଯେପରି ଅଲଗା ଚ୍ୟାନେଲରେ ଆପଣ ଫେକ୍ ଜିନିଷ ପାଉଥିବେ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ କୌଣସି ଫେକ୍ ଜିନିଷ ପାଇବେ ନାହିଁ। କେବଳ ଏଇଟା ଷ୍ଟୁଡେଣ୍ଟ ଏକ୍ଜାମ୍ ଓରିଏଣ୍ଟାଲ। ଏଥିରେ କେବଳ ଆପଣ ପ୍ରିପାରେସନ୍ ମଧ୍ୟ କରିପାରିବେ ଏବଂ ଏକ୍ଜାମ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ଅଛି, quick ratio is also known as dash. ଆପଣ ସଠିକ୍ ଆନ୍ସର୍ ହେଇଯିବ option A, acid test ratio. Next question, question ଅଛି ଆପଣଙ୍କ ପାଖରେ ଦେଖନ୍ତୁ, cost of previous department in a process of is also known as process costing. Process cost of previous department in a process costing is also known as କ'ଣ ହେଇଯିବ ନା ଟ୍ରାନ୍ସଫର ଇନ୍ କଷ୍ଟ ହେବ ନା ଇନଡାଇରେକ୍ଟ କଷ୍ଟ ହେବ ନା ଡାଇରେକ୍ଟ କଷ୍ଟ ହେବ ନା ଆଲୋକେଟେଡ୍ କଷ୍ଟ ହେବ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 33ର option A, transfer in cost. ଏଇଟା ଆପଣଙ୍କର ଆକାଉଣ୍ଟାଣ୍ଟର ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦିଆଯାଉଛି ପ୍ରୋଭାଇଡେଡ଼ 25 କ୍ୱେଶ୍ଚନ୍। ଫାର୍ଷ୍ଟ ପାର୍ଟରେ ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ one question, sorry, 20 question provide ହେଇଥିଲା। ପାର୍ଟ 2ରେ 25 କ୍ୱେଶ୍ଚନ୍। ପାର୍ଟ 3ରେ ଆପଣଙ୍କର ଆସୁଅଛି। ପାର୍ଟ 3 ଆପଣଙ୍କର ଅପକମିଂ, ଆଜି ହିଁ ଅପଲୋଡ଼ ହେବ ପାର୍ଟ 3। ପାର୍ଟ 3 ଆପଣଙ୍କର ଆସିବ 30 କ୍ୱେଶ୍ଚନ୍ ଆଉ ପାର୍ଟ 4ରେ ଆପଣଙ୍କର ଆସିବ 35 କ୍ୱେଶ୍ଚନ୍। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପ୍ଲିଜ୍ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Fixed asset are presented in the balance sheet at. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ question number 44, option D, written down value. ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following does not form part of the balance sheet? Question କହୁଛି, which among the following does not form part of the balance sheet? Part of the balance sheet ଭିତରୁ କେଉଁଟା ଆପଣଙ୍କର ନୁହଁ? ଆପଣ ସଠିକ୍ ଆନ୍ସର୍ ଦେଇଛି ଅପସନ୍ ଅପରେଟିଂ ଷ୍ଟକ୍ ନା ଆକାଉଣ୍ଟିଂ ପେଏବୁଲ୍ ନା ଡିବେଞ୍ଚର ହେବ ନା କ୍ୟାସ୍। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 45ର option number A, opening stock is your right answer.
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। PDF ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଳିଯିବ, ତା ସହିତ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହି ଯେଉଁ ଭିଡ଼ିଓର PDF ମିଳିଯିବ, ଆନ୍ସର୍ ସିଟ୍ ସହିତ ମିଳିଯିବ। ଯଦି ତା ସହିତ ଆପଣଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମଧ୍ୟ ଟେଲିଗ୍ରାମରେ ମଧ୍ୟ ଆପଣ ଜଣାଇ ପାରିବେ ଏବଂ ଆପଣ ମାଇ ହ୍ୱାଟ୍ସଅପ୍ ନମ୍ବର 7504593110ରେ ମଧ୍ୟ ଆପଣ ଯଦି କିଛି ମ୍ୟାଥ୍ ହେଲା କି ସାଇନ୍ସ ହେଉ କିମ୍ବା ମ୍ୟାଥ୍ ହେଉ, ରିଜନିଂ ହେଉ କିମ୍ବା ଆପଣ ଯଦି କରେଣ୍ଟ ଆଫେୟାର, ଜିକେ ଉପରେ ଡାଉଟ୍ ରହୁଛି, ତାହେଲେ ଆପଣ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।